ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନଟିକରାର ବୃଦ୍ଧାଶ୍ରମ ପରିଦର୍ଶନ କଲେ ଜିଲ୍ଲାପାଳ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପ୍ରଧାନଟିକରାଠାରେ ଥିବା ବୃଦ୍ଧାଶ୍ରମ ଅଲିଭା ଘରକୁ ଗୁରୁବାର ମଧ୍ୟାହ୍ନରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ପରିଦର୍ଶନ କରିଛନ୍ତି। ସେ ଏହି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହ ଆଲୋଚନା କରି ସେମାନଙ୍କର ସୁବିଧା ଅସୁବିଧା ବୁଝିଥିଲେ। ଏହାସହ ସେ ଭେଡ଼େନଠାରେ ଥିବା ନିଶା ନିବାରଣ କେନ୍ଦ୍ର ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଜିଲ୍ଲା କଲ୍ୟାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ତେବାସୀମାନଙ୍କର ସମସ୍ତ ପ୍ରକାର ସୁବିଧା କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅମାପାଲି ବେଣୁବାବା ମଠଠାରେ ଭେଡ଼େନ ରାମଲୀଳା ନବରାତ୍ର କମିଟିର ବୈଠକ। ନବରାତ୍ର ରାମଲୀଳା ପାଇଁ ହେଲା ଲଗ୍ନ ନିର୍ଦ୍ଧାରଣ। ବରଗଡ଼ ଜିଲ୍ଲା ଭେଡ଼େନର ପ୍ରସିଦ୍ଧ ନବରାତ୍ର ରାମଲୀଳା ମହୋତ୍ସବ ରାବଣ ଦରବାର କାର୍ଯ୍ୟକ୍ରମ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ବନ୍ଦ ହେବା ପରେ ଚଳିତ ବର୍ଷ ପୁଣି ଥରେ ଅନୁଷ୍ଠିତ ହେବ। ଏଥିପାଇଁ ଗୁରୁବାର ସନ୍ଧ୍ୟାରେ ଭେଡ଼େନ ରାମଲୀଳା ମହୋତ୍ସବ କମିଟିର ସଦସ୍ୟମାନେ ଅମାପାଲି ବେଣୁବାବା ମଠରେ ମଠାଧୀଶଙ୍କ ସହ ଆଲୋଚନା କରି ନବରାତ୍ର ରାମଲୀଳା ପାଇଁ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ଆସନ୍ତା ଜାନୁଆରୀ ମାସର 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାମଲୀଳା ଅନୁଷ୍ଠିତ ହେବ। ଏଥିପାଇଁ ନଭେମ୍ବର ମାସ 14 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଭେଡ଼େନ ଯାତ୍ରା କମିଟିର କୃଷ୍ଣଚନ୍ଦ୍ର ବେହେରା, ଦଶରଥ ମେହେର, ଅକ୍ଷୟ ନାୟକ, ଦିଲୀପ ରଥ, ସୌମ୍ୟ ରଥ, ପ୍ରେମରାଜ ମେହେରଙ୍କ ସମେତ ଅନ୍ୟ ସଦସ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ମଲ୍ଲିକ ଟିକରାଠାରେ ମାଛ ପୋଖରୀରେ ବିଷ ପକାଇଲେ ଦୁର୍ବୃତ୍ତ, ଭେଡ଼େନ ଥାନାରେ ମାମଲା ରୁଜୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଅଇଁଲାପାଲି ଗ୍ରାମ ପଞ୍ଚାୟତର ମଲ୍ଲିକ ଟିକରାଠାରେ କେହି ଦୁର୍ବୃତ୍ତ ମାଛ ପୋଖରୀରେ ବିଷ ପକାଇବା ଫଳରେ ଲକ୍ଷାଧିକ ଟଙ୍କାର ମାଛ ଯାଆଁଳା ମରିଯାଇଛନ୍ତି। ଗୁରୁବାର ସକାଳେ ପୋଖରୀରେ ମାଛ ମରିଥିବା ଦେଖିବା ପରେ ମାଛ ଚାଷ କରିଥିବା ଦ୍ୱାରୁ ମଲ୍ଲିକ ଭେଡ଼େନ ଥାନାରେ ଅଭିଯୋଗ କରିଛନ୍ତି। ଭେଡ଼େନ ଥାନା ଏସ୍ଆଇ ଦୟାନିଧି ପାତ୍ର ଏବଂ ଷ୍ଟାଫ୍ ମଲ୍ଲିକ ଟିକରା ଯାଇ ପୋଖରୀରୁ ପାଣି ଏବଂ ମାଛର ନମୁନା ସଂଗ୍ରହ କରି ଘଟଣାର ତଦନ୍ତ ଚଳାଇଛନ୍ତି। ଏନେଇ ଥାନାରେ ଆଇପିସି ଧାରା 430, 294, 506ରେ ଏକ ମାମଲା କେସ୍ ନମ୍ବର 324/2022 ରୁଜୁ ହୋଇଛି। ରେମଣ୍ଡା ଫୁଟବଲ ମହୋତ୍ସବ ଆଜାଦୀ କପ୍ର ଫାଇନାଲରେ ପହଞ୍ଚିଲା ଜାଣ୍ଡୋଲ ଦଳ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡାଠାରେ ଖେଳାଯାଉଥିବା ଫୁଟବଲ ମହୋତ୍ସବ ଆଜାଦୀ କପ୍ର ଫାଇନାଲକୁ ଜାଣ୍ଡୋଲ ଦଳ ପ୍ରବେଶ କରିଛି। ଗୁରୁବାର ଅପରାହ୍ନରେ ହୋଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଜାଣ୍ଡୋଲ ଦଳ କ୍ଷୀରାପାଲି ଦଳକୁ ପେନାଲ୍ଟି ସୁଟ୍ ଆଉଟ୍ 3-1 ଗୋଲରେ ପରାସ୍ତ କରିଛି। ପୁରସ୍କାର ବିତରଣ ଉତ୍ସବରେ ସୁରକ୍ଷା ସେବା ସମିତିର ସଭାପତି ଗୋବିନ୍ଦ ନାଗ ମୁଖ୍ୟ ଅତିଥି, କୃଷ୍ଣ ମହାନ୍ତି, ଧର୍ମରାଜ କୁମାରୀ, ସୁଖଦେବ ବଗର୍ତ୍ତି, ନରେଶ କୁମାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜାଣ୍ଡୋଲ ଦଳର ଅଜିତ ନେଗୀଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଶୁକ୍ରବାର ବହଲପାଲି ଏବଂ ଚିଚିଣ୍ଡା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ହେବ। ନନ୍ଦିନୀପୁର ଗ୍ରାମରେ ଭେଡ଼େନ ପୁଲିସର ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ନନ୍ଦିନୀପୁର ଗ୍ରାମରେ ଭେଡ଼େନ ପୁଲିସ ଗୁରୁବାର ଚଢ଼ଉ କରି ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସୀତାରାମ ପ୍ରଧାନ। ପୋଲିସ ତା ନିକଟରୁ 35ଟି ଦେଶୀ ମଦ ପାଉଚ ଜବତ କରିଛି। ଏନେଇ ଭେଡ଼େନ ଥାନାରେ ଓଡ଼ିଶା ଅବକାରୀ ଆଇନ 52 ଏ ଧାରାରେ ଏକ ମାମଲା କେସ୍ ନମ୍ବର 325 ରୁଜୁ ହୋଇଛି।